ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପୋଲିସ ଓ ସୀମା ସୁରକ୍ଷା ବଳକୁ ନେଇ ବାଲେଶ୍ୱର ସହରରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ତେବେ ପୁରୁଣା ବାଲେଶ୍ୱର, ଗୋଳାପୋଲ, ମତିଗଞ୍ଜ ମାର୍କେଟ, ସିନେମା ଛକ, ପାଣିଟାଙ୍କି ଛକ ଏବଂ ଜିଲ୍ଲା ସ୍କୁଲ ଦେଇ ମିଶନ ପଡ଼ିଆଠାରେ ପହଞ୍ଚିଥିଲେ ପୋଲିସ ଟିମ୍। ତେବେ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ ରଖିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସଦର ଡିଏସ୍ପି ଡକ୍ଟର ଶଶାଙ୍କ ଶେଖର ବେଉରା ଏବଂ ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ସମେତ ପ୍ରମୁଖ ବରିଷ୍ଠ ଅଧିକାରୀଗଣ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।